ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ପଙ୍ଗାରସିଂ ଗାଁରେ ବାଣ ବିସ୍ଫୋରଣରେ ୩ ମହିଳା ଗୁରୁତର ଆହତ ହୋଇଛନ୍ତି। ଗାଁର ଶେଖ୍ ସରାଫଙ୍କ ଘରେ ବାଣ ତିଆରି ବେଳେ ବିସ୍ଫୋରଣ ଘଟିଛି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ, ବେଗୁନିଆ ଓ ବାଘମାରି ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ବେଆଇନ ବାଣ ତିଆରି ପାଇଁ ଶେଖ୍ ସରାଫ ଜେଲ୍ ଯାଇଥିଲେ। ଆଜିର ଘଟଣାରେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ଶେଖ୍ ସରାଫ ବୋଲି ଜଣେ ପରିବାର ଲୋକ, ସେ ଯିଏକି ଆଗରୁ ମଧ୍ୟ ବେଆଇନ ଭାବେ ବାଣ ତିଆରି କରିବା ଯୋଗୁଁ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ତା ଘରେ ତା ଘର ପରିବାର ଲୋକ ବାଣ ତିଆରି କଲାବେଳେ ବାଣ ବିସ୍ଫୋରଣ ହେଇଛି। ବିସ୍ଫୋରଣ ହେଇକିରି ଯାହା ଆମେ ଗ୍ରାମବାସୀଙ୍କଠୁ ପଚାରି ବୁଝିଲୁ, ସେମାନେ 2-3 ଜଣ ଗୁରୁତର ଆହତ ହେଇକିରି ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ। ତେଣୁ ଆମ ଘଟଣାସ୍ଥଳରେ ପହଞ୍ଚିକି ଆମେ ତଦନ୍ତ ଆରମ୍ଭ କରୁଛୁ।